ଜଗନ୍ନାଥ ସାଙ୍ଗମାନେ, ମୁଁ ବୈଶାଖୀ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମାନେ ସେ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କର ହାତରୁ ଷ୍ଟିଚ୍ ଖୋଲା ହେଇଛି। ଷ୍ଟିଚ୍ ଖୋଲା ସରିଲା ପରେ ତାଙ୍କ ହାତରୁ ରଡ଼୍ ବି ଖୋଲା ସରିଯାଇଛି। ସେଇଟା ଯେ ଖୋଲା ସରିଲା ପରେ ତାଙ୍କର କ'ଣ କେତେ କଷ୍ଟ କ'ଣ ହେଇଛି କି ନାହିଁ, ସେଇଟା ଆସନ୍ତୁ ତାଙ୍କୁ ଆମେ ପଚାରିବା। ତ ଯେତେବେଳେ ଷ୍ଟିଚ୍ ଡକ୍ଟରମାନେ ଖୋଲିଲେ କି ରଡ଼୍ ଯେତେବେଳେ ଖୋଲିଲେ, ତମକୁ ସେମାନେ କାଲୁଆ ଦେଇଥିଲେ କି ନାହିଁ ଦେଇନଥିଲେ?
କୁହନି କୁହନି, ଖାଲି ଏଇଠି କହିଲେ କାଲୁଆ ଦିଆଯିବ, ସବୁ ଦିଆଯିବ, କିଛି ନାହିଁ, ସେମିତି ପୁରା ରୋ।
କିଛି ଦେଇନଥିଲେ?
କିଛି ନାହିଁ।
ବାସ୍, ସାର୍ କ'ଣ ଷ୍ଟିଚ୍ ଗୁଡ଼ା ଖୋଲିଦେଲେ, ଦେଇକି ତାପରେ ରଡ଼୍ ଖୋଲିଦେଲେ ସାର୍ କ'ଣ?
କହିଦେଲୁ, ସରିଗଲା। ମିନିମମ୍ ଘଣ୍ଟେ ଖଣ୍ଡେ ଖୋଲା ହେଲା।
ଘଣ୍ଟେ? ତମେ ଯେ ମୋତେ ଫୋନ୍ ମାରିଥିଲ,
ହୁଁ।
ସେତେବେଳେ ଖୋଲା ସରିଥିଲା ନା ସରିନଥିଲା?
ଆଗରୁ ମୁଁ ବି ଜାଣିନଥିଲି ଷ୍ଟିଚ୍ ଖୋଲା ଯିବ ବୋଲି ଆଜି। ମୁଁ ଭାବିଥିଲି ସୋମବାର ଦିନ ଖୋଲା ହବ।
ତ ଆଜି କ'ଣ ପାଇଁ ଖୋଲା ହେଲା?
ଖୋଲା ହେଲା ଯେ ସିଏ ତାଙ୍କର ହସ୍ପିଟାଲ ହିଁ ବେକାର ସବୁ। ତାପରେ ହେଉଛି କ'ଣ ହେଲା, ସିଏ ତାଙ୍କର କହିଲେ ଆଡ଼ମିସନ୍ କରିବେ, ପୁଣି ହାତ କଣ୍ଡିସନ୍ ଦେଖିକି ତାପରେ ସୋମବାର କରିବେ। ତାପରେ କହିଲେ ଆଡ଼ମିସନ୍ ହେବା 10-15 ମିନିଟ୍ ଆଗରୁ କହିଲେ ଖାଇ ଖୁଆଇ ଦିଅ, ତାପରେ ଆଡ଼ମିସନ୍ ହେଇଯିବ, ଦେଖ ତାପରେ ଦେଖା ହାତ ଚେକଅପ୍।
ଆଡ଼ମିସନ୍ କଲେନି କ'ଣ ପାଇଁ?
ସେଠୁ କହୁଛି ପା, ଦେଇକି କ'ଣ କଲେ ସେଠୁ, ମାନେ କେତେ ପାଲା, ଖାଲି ପଇସା ଲୁଟିବ। 2 ଦିନ ପୁଣି କାର୍ଡ଼ର ପଇସା କାଟିଥାନ୍ତେ, ଦିନକୁ 5,000 ଲେଖା ନେଇଥାନ୍ତେ, ତାପରେ ଚାର୍ଜେସ୍।
ଦିନକୁ 5,000?
ହଁ, ତାପରେ ଅଲଗା ପୁଣି କ'ଣ ମେଡ଼ିସିନ ଫେଡ଼ିସିନ ସେଟା ଖର୍ଚ୍ଚ ରହିଲା। ହାତ ଡ୍ରେସିଂ ହେବ ଯେ ଥରକରେ ମିନିମମ୍ 300-400 ଟଙ୍କା ଜିନିଷ ସେଟା ନେଇଥାନ୍ତେ। ଏମିତି ସେ 2 ଦିନ ରଖିଥାଏ, 2-4 ଦିନ ଯାହା ରଖିକି ମିନିମମ୍ 20-30 ହଜାର ଟଙ୍କା ଲୁଟିଥାନ୍ତେ। ଆଉ ଖାଲି ତ ଲୁଟିବା କଥା, ଆଉ କ'ଣ। ସେ ଗୋଟେ କହିଲେ ଯେ କିଛି ହବନି, ସେମିତିକା କରୁଥିଲେ। ସେଠୁ ମୋ ଭାଇ ମୋ ମୁହଁକୁ ଚାହିଁଛି, ମୁଁ ତା ମୁହଁକୁ ଚାହିଁଛି। ଦେଇକି ମୋ ଭାଇ ଜାଣିଛି କଷ୍ଟ ହବ। ଏତେ କଷ୍ଟ ହେଇଗଲା, ସେଟା ସହିପାରିବୁ ନା, ଖାଲି ମନେ ମନେ ହଉଛି ତୁ ଆ ନା ମୁଁ ଯିବିନି।
ତମେ ଗଲ?
ସିଏ ଆସିଲାନି, କାଲି ଦେଖତେ ଗଲାନି ୟାର, କିନ୍ତୁ ସେ ହାତ ଦେଖତେ ଯାଏନି। ତାକୁ ଡାକିଲେ ବି ସେ, ମୁଁ ଡାକିନି, ଗଲାନି ବି ସେ। ଖାଲି ବୁଝୁଥାଏ, ତୁ ଯା ଯା ଯା, ଚାଲିଲା, କିଛି ହବନି, ଏତେ କଷ୍ଟ ହେଇଗଲା ସେଟା ସେଠୁ। ତାପରେ ଯେତିକି ମୁଁ ଦେଖିନି କଷ୍ଟ ଯେତିକି, ତାପରେ ଡର ବି ଅଟୋମେଟିକ୍ ଡର ଲାଗିବ ନା, ସେ ରୋଡ଼କୁ ଯେମିତି ଟାଣିବ ସେ ପ୍ଲାସର, ମାନେ ତ ଆଗରୁ ପ୍ଲାସ୍ ବି ଦେଖି।
ମାନେ ତମେ ଜାଣିନଥିଲ ଆଜି ଷ୍ଟିଚ୍ ଖୋଲାଯିବ କି ରଡ଼ ଖୋଲାଯିବ, ଜାଣିନଥିଲ?
ଷ୍ଟିଚ୍ ସେ କାଲି ଖୋଲିଦେବେ କହିଥିଲେ। କହିଲେ ଷ୍ଟିଚ୍ ତମେ ତା କହିଲେ ଷ୍ଟିଚ୍ ଖୋଲିଦିଅ, ତା 2-3 ଦିନ ପରେ ପୁଣି ଆସିବ ଆଉ ଥରେ ରଡ଼ ଖୋଲିବ। ଆମେ କହିଲୁ ପୁଣି ଆମେ ପଚାରିଲୁ ସେ କଥା, ଷ୍ଟିଚ୍ର କାଲୁଆ ଦେବେନି? କହିଲେ ନା।
କେନେ?
ଦିଅନ୍ତିନି। କହିଲେ ତା ପାଇଁ କିଛି କାଲୁଆ ନାହିଁ। ତାପରେ କ'ଣ କହିଲେ, କହିଲେ, ମୁଁ କହିଲି ରଡ଼ ଦେଲା ବେଳେ, ରଡ଼ ଯେତେବେଳେ ଖୋଲିବେ, ସେ ପ୍ଲେଟ୍ ଗୁଡ଼ା ଖୋଲିବେ ଯେତେବେଳେ, ସେତେବେଳେ କାଲୁଆ ଦେବେ ନା? କହିଲେ ସେତେବେଳେ ଦିଆଯିବ। ତା ମୁଁ କହିଲି ଯଦି ମୁଁ ତାପରେ କହିଲେ ତାହେଲେ ଆଡ଼ମିସନ୍ ହେଇଯିବ, ଦୁଇଟା ଖୋଲିଦେବ। ମୁଁ କହିଲି ତାହେଲେ ଆଡ଼ମିସନ୍ ହେଇଗଲେ ଭଲ, ଏକାଥରେ ପ୍ଲେଟ୍ ଖୋଲିବେ, ଏଟା ବି ଖୋଲିବେ, ଷ୍ଟିଚ୍ ବି ଖୋଲିବେ। ସେଠୁ କ'ଣ ହେଲା, ମୁଁ କହିଲେ ହଉ ତାହେଲେ। ତାପରେ କହିଲେ, ମୁଁ କହିଲି ହଉ ତାହେଲେ ରହିଯିବୁ ଗୋଟେ ଦିନ। ସେଠି ମୋ ଦିବ୍ୟ ଭାଇ ଜଣେ ଥିଲେ, ତାଙ୍କରି ଘରେ ଯାଇକି ରହିଲି। ତାଙ୍କ ରୁମ୍ରେ ରହିଲି। ସେ ରହିଛନ୍ତି ଭୁବନେଶ୍ୱର, ସେଠି ରହିଲି। ତାଙ୍କୁ କାହିଁ ବେକାର ସେ ରୁମ୍ ଠିକ୍ କର। ସେ କହିଲେ ଗୋଟେ ଏମିତି ଛୋଟିଆ ରୁମ୍ ଅଛି ସେଠି, ଦିନକୁ 2,500 ନା ଦେବ, ରହିବ ଏମିତି। ଆମେ ମନା କଲୁ, କାହିଁ ବେକାର ରହିବୁ, ସେଇ ଗୋଟେ ରାତିର କଥା। ତାପରଦିନ ଆଡ଼ମିସନ୍ କରିବାକୁ ଗଲେ ଶନିବାର। ତାପରେ ସେଇଠି ତ ଯାଇଛି, ଆଉ ସେଇଠି ତାପରେ ଯାଇକି ତ ଦିନ ସାରା 10ଟା ପାଖରୁ ତ ବସିଛି ଯାଇକି। ଆଉ ମୁଁ ଏପଟେ ରାପିଡ଼ୋରେ ପଳେଇଲି, ଦିବ୍ୟ ଭାଇ ବସେଇଦେଲେ। ଭାଇ ଭୁବନେଶ୍ୱର ନ ଓହ୍ଲେଇକି ପଟିଆରେ ଓହ୍ଲେଇ ପଡ଼ିଲା। ପଟିଆରେ ଓହ୍ଲେଇ ଯାଇକି ଦି ଭାଇ ବସିଛି। ଆଉ ଦିନ 3ଟା ଖାଲି ଆଡ଼ମିସନ୍, ବେଡ଼୍ ଫାଙ୍କା ହେଲେ କରିବେ, ବେଡ଼୍ ଫାଙ୍କା ହେଲେ କରିବେ କହି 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 3ଟା 3:30 ହେଇଗଲା।
ହାତ ମାରୁଛି।
ସେଇଠୁ ତ ନେଇକି ଯାହା ତାପରେ ତ ଯାହା କଲେ, ଆଉ ତ କହନି କହନି, ଏରକମ କଷ୍ଟ ଭଗବାନ କାହାରି ନ
ସତ କଥା, କାହାରିକି ନ ଦଉ ଏ କଷ୍ଟ।
ମୁଁ ସେଇ ତ କହିଁ ପରା, ମୋତେ ଯଦି ଆଉ ହସ୍ପିଟାଲ ଏରକମ କେସ୍ ଦଉ, ତାଠୁ ମୋତେ ବିଷ ଖାଇଦେବି, ମାର ମରିଯିବି। ଏମିତି କଷ୍ଟ ପାଇବା ଆଗରୁ ବିଷଟା ଖାଇଦେବି, ମରିଯିବୁ ଠିକ୍। ବେଶୀ କଷ୍ଟ ହେଲା, ମୁଁ ଭାବୁଥିଲି ମୋତେ ରୋଡ଼ ଖୋଲିଲା ବେଳେ ବେଶୀ କଷ୍ଟ ହେବ, କିନ୍ତୁ ମୋତେ ଷ୍ଟିଚ୍ ଖୋଲିଲା ବେଳେ ବହୁତ କଷ୍ଟ ହେଲା। ମାନେ ଏଇ ବର୍ଷା ବନ୍ୟା ପାଇଁ ଯାଇକି ଲେଟ୍ କରିଦେଲୁ ଯିବା। ମିନିମମ୍ 10-15 ଦିନ ଲେଟ୍, 10 ଦିନ ଲେଟ୍ କରିଦେଲୁ।
ସେ ମାଂସଟା ଟାଣିଗଲା ନା।
ଏ ଶୁଖିଲା ଗୁଡ଼ା ଯେ ଖୋଲିଲା ତ ଆଉ 30-40ଟା ଷ୍ଟିଚ୍।
ଭାବନ୍ତୁ, କମ୍ କଷ୍ଟ ହେଇନଥିବ, 30-40ଟା କମ୍ ଷ୍ଟିଚ୍ ନୁହେଁ।
ତାପରେ ହଁ, ତାପରେ ସେଠୁ କ'ଣ କହିଲେ, କାଲୁଆ ଦେଇକି କରିବା କଥା। ମୁଁ ଭାବିଲି, ମୁଁ ଯଦି ନ ରଖିଲେ ନାହିଁ, କାଲୁଆ ଦେଇ କରିବି। ସେଇଠୁ କହିଲେ କିଛି କାଲୁଆ ନାହିଁ ୟା ପାଇଁ ବି। ସେଇ ତ ଭାଇ ମୋ ସହିତ ମୁଁ ଯାହା ହେଲା କାଲି ପରିସ୍ଥିତି, ସେ ଭାଇ ବୁଝେଇ ବୁଝେଇକି ସେ ମୋତେ ଛାଡ଼ିଲା। ମୁଁ କହିଲି ହଉ, ଏତେ କଷ୍ଟ ସହିଲାଣି, କାଢ଼ିଦେଲା। ମୁଁ ଭାବିନଥିଲି ଏତେ ଶୀଘ୍ର ପ୍ଲେଟ୍ ବାହାରିବ ବୋଲି। କିଏ କ'ଣ କହୁଛି 6 ମାସ, କିଏ କହିଲା ବର୍ଷେ, କିଏ କହୁଛି ପୁଣି କୁଟେ ଖୋଲା ହବନି। ମେନ୍ ହେଉଛି ନିଜର ଯେତିକି ଜବ ହବା ଠାରୁ ଲୋକଙ୍କ କଥାରେ ବେଶୀ ଡରି ଯାଆନ୍ତି ଲୋକ, ଡରେଇ
ମାନେ ଆପଣମାନେ ବିଶ୍ୱାସ କରିବେନି, ଆମର ବିଶ୍ୱାସ ନଥିଲା କି ତାଙ୍କର ହାତ ଏତେ ଜଲ୍ଦି ଷ୍ଟିଚ୍ ଖୋଲାଯିବ କି ଏତେ ଜଲ୍ଦି ତାଙ୍କ ହାତରୁ ରଡ଼୍ ଖୋଲାଯିବ। ସବୁ ସେଇ ଭଗବାନଙ୍କର ଇଚ୍ଛା। ସତ୍ ସତ୍ ତାଙ୍କ ଇଚ୍ଛା ନହେଲେ କିଛି ହେଇପାରେନି। ତାଙ୍କ ଇଚ୍ଛା ଯୋଗୁଁ ଆଜି ଜଲ୍ଦି ବି ତାଙ୍କ ହାତ ହେଲା। ଆଉ କାଲି 2 ଦିନ ଭିତରେ ତାଙ୍କର ବି ବ୍ୟାଣ୍ଡେଜଟା ବି ଖୋଲା ସରିଯିବ। ବ୍ୟାଣ୍ଡେଜ୍ ଖୋଲା ସରିଗଲା ପରେ ସେ ଡେଲି ଯିବେ। କ'ଣ କରିବ ତୁମେ ମୋତେ କୁହ ନା, ତମର ଯେତେବେଳେ ଟାଣିଲେ ହେଲା, ମାନେ ରଡ଼୍ଟା ଟାଣିଲେ ତମର ସେମିତିଆ କେତେବେଳେ ତମର ସେ ଟାଇମ୍ର ମୁମେଣ୍ଟଟା କେମିତି ଥିଲା?
କହନି କହନି, ସିଏ ଯେ ଲଗେଇକି ସେମିତି ଯେ ନଖ ସାଙ୍ଗେ ସେଟ୍ ହେଇଗଲାଣି ନା, ଦେଢ଼ ମାସ ହେଇଗଲାଣି। ସେ ନଖ ସାଙ୍ଗେ ସେଟ୍ ହେଇଗଲା ତାକୁ।
ନଖ ସାଙ୍ଗର?
ଯାହା ବି 10 ଦେଢ଼ ମାସ ହେଲା ଗୋଟେ ରହିଲାଣି, ଆଜି 18 ତାରିଖ ଦେଢ଼ ମାସ ହେଇଗଲାଣି ନା।
ହଉ।
ତାପରେ କ'ଣ କଲେ, ସେ ପ୍ଲେଟ୍ ଉପରେ ଯେଉଁ ଲଗେଇଥିଲା ତାକୁ ପ୍ଲାସ୍ ଲଗେଇକି ଧରିଲେ, ହଲକା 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 ଧରି ଥରେ ଟିକେ ବାହାର ନଥାଏ। ଦୁଇଟା ଆଙ୍ଗୁଳ, ଏଇ ଯେ 3 ନମ୍ବର ଆଙ୍ଗୁଳି ଆଉ ମିଡ଼ିଲ୍ ଆଙ୍ଗୁଳିଟା, ଏ 4 ନମ୍ବର ଆଙ୍ଗୁଳି, ସରି, 3 ନମ୍ବର ଆଙ୍ଗୁଳି, 4 ନମ୍ବର ଆଙ୍ଗୁଳିଟା ବାହାର ନଥାଏ। ସେଇଟା ଯେ ଟାଣିକି କାଢ଼ିଲେ, ଏ ଦୁଇଟା ଆଙ୍ଗୁଳି ବାହାରିଗଲା ଶୀଘ୍ର ଶୀଘ୍ର। ସେ ଦୁଇଟା ଆଙ୍ଗୁଳି ଯେ କାଢ଼ିଲେ ଯେତେବେଳେ ମଝି ଆଙ୍ଗୁଳିଟା ପୁରା ଅଟକିଥିଲା ଯେମିତି।
ଜମା ବାହାରୁ ନଥିଲା।
ସେଟ୍ ହେଇଗଲାଣି ନା, ସେଇଥିପାଇଁ ତ କାଟିଦେଲେ ଜାଣି। ବହୁତ କଷ୍ଟ, ବହୁତ। ତାପରେ ଆଙ୍ଗୁଳି କେତେ କ'ଣ ମୁଭ୍ ଠିକ୍ ନାହିଁ। ସେ ଡକ୍ଟର କହିବେ ତମ ନିଜ ପାଖରେ କଥା, କେମିତି କ'ଣ ତମେ କରିବ, ଯେମିତି ମୁଭ୍।
ତାହେଲେ ମୁଭ୍ ଅନ୍ ହେଇପାରିବନି?
ମୁଭ୍ ହବ, ଆଗ ପରି ଆଉ ଏମିତି ଫୁଲ୍ ହବନି। ଯେମିତି ଯାହା ହବା କଥା ହବ ତାପରେ।
ଯେମିତି ଅରିଜିନାଲ ଜିନିଷ ଡୁପ୍ଲିକେଟ୍।
ସେଟା ଅରିଜିନାଲ ଡୁପ୍ଲିକେଟ୍ ଲୋକଙ୍କର ବି ଭଲ ହେଇଯାଉଛି। ହାତଟା ପୁଣି ଏମିତି ହବ?
ଏମିତିକା ହବନି ଆଉ?
ହେଲା, ଆଶା ନାହିଁ, ବହୁତ କମ୍ ଯାହା ହବ ଆଉ।
ଦେଖାଯାଉ କ'ଣ ହଉଛୁ।
ମାନେ ଗୋଟେ କଥା କୁହନ୍ତିନି, ଜୀବନ ଗୋଟେ ଆଜି 5 ବର୍ଷ ମୋର ଗୋଟେ ପଛେଇଗଲା। 5 ବର୍ଷ ଆଗରୁ ଯେଟା ମୁଁ କରିବା ଭାବୁଥିଲି, ସେଇଟା 5 ବର୍ଷ ପରେ ଯେମିତି ଜାଗାରେ ଥାନ୍ତି, ଏବେ ସେଇ ମୁମେଣ୍ଟରେ ଅଛି ଯେ ପୁଣି 5 ବର୍ଷ ଷ୍ଟ୍ରଗଲ୍ କଲେ ପୁଣି ସେ ଜାଗାକୁ ଆସିବ।
ତମ ଲାଇଫ୍ କେବଳ ଷ୍ଟ୍ରଗଲ୍।
କୁହନ୍ତି ପରେ ଯେଟା ମୁଁ ଫାଷ୍ଟ ଯେଟା ଚାହିଁଛି ସେଇଟା ହେଇଯିବ, ତା ପର ମୁମେଣ୍ଟର ସକ୍ସେସଫୁଲ୍ ମୁଁ କେବେ ହେଇପାରିନି। ସବୁ କଥାରେ ମୁଁ ଅନଲକି। ମାନେ ଏଇ ଦୋକାନ କରିବା ପାଇଁ ଆଜିକି 9 ବର୍ଷ ହେଲା ମୁଁ କରିମି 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 କରି କରିପାରୁନଥିଲି। କରିବି କରିମି କରିମି, ଘର ଲୋକଙ୍କ ସାଙ୍ଗରେ କେତେ ଝଗଡ଼ା ଝାଟି କରି କରିଛି ମୁଁ ବି ଜାଣିଛି ସେଇଟା। କେବଳ ଦୁଃଖ ଗୋଟେ ଯେ 24 ବର୍ଷର ଆଜି ଘରେ ବସିଛି ମୁଁ, ବାପା ମା ପୋଷୁଛନ୍ତି, ଭାଇଟା ଭାଇ ମୋର ସବୁ କଥାରେ ମୋର କେୟାର ନେଉଛି ବୋଲି।
ମାନେ ସେ ଭାଇଙ୍କି ବହୁତ ଧନ୍ୟବାଦ ଦେବା କଥା। ବହୁତ ସେ କରିଛନ୍ତି ଆମ ପାଇଁ ବହୁତ। ବାପା ମା ବି କମ୍ କରିନାହାନ୍ତି କି ସେ ଭାଇ ବି ସେ ବି କମ୍ କରିନାହାନ୍ତି। ସାଙ୍ଗମାନେ, ଆଜିକା ପାଇଁ ଏତିକ ରହିଲା। ଆଉ ଆମେ ଆଙ୍କ ହାତର କ'ଣ ହେଇଥିଲା କି ନାହିଁ, ଯେତେବେଳେ ଘଟଣାଟା ଘଟିଲା, ସେ ମୁମେଣ୍ଟଟା କିପରି ଥିଲା କି ସେ ତାଙ୍କ ପାଖରେ କିଏ କିଏ ଥିଲେ, ତାପରେ କେ ହସ୍ପିଟାଲରୁ କେ ହସ୍ପିଟାଲ ଗଲେ, ଆମେ ତା ପାଇଁ ଗୋଟେ ଫୁଲ୍ ଷ୍ଟୋରି ନେଇକି ଆସିବୁ।
କଣ ରହିଲା?
ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।